ଅପରାଜିତା ନା?
ହଁ।
ଆମକୁ ବହୁତ ବୁଦ୍ଧି ଶିଖେଇଲୁଣି, ଆଉ ନୁହଁ, ଏବେ ମରିବୁ ତୁ।
ଆଚ୍ଛା, ତୁ ମତେ ମାରିବୁ? ମାର ଆବେ ମାର।
ବଡ଼ବାପା, ବଡ଼ବାପା।
କ'ଣ ହେଲା?
ଗୋଟେ ଖୁସି ଖବର, ମଣ୍ଟିର ଚେତା ଫେରିଲାଣି। ଡକ୍ଟର କହିଲେ ସେ ବହୁତ ଜଲ୍ଦି ଠିକ୍ ହେଇଯିବ। କ'ଣ ହେଲା ବଡ଼ବାପା? ମଣ୍ଟିର ଭଲ ହେବା ଖବର ଶୁଣିକି ଆପଣ କ'ଣ ଖୁସି ନାହାନ୍ତି? ଖୁସି ନ ହେଇକି ଚିନ୍ତା କରୁଛନ୍ତି କ'ଣ ପାଇଁ?
ତତେ ବୁଝେଇବା ବହୁତ ମୁସ୍କିଲ କାୟା। ପ୍ରକୃତରେ ମୁଁ ଇଏ ଖବରକୁ ନୁହେଁ, ଅପରାଜିତା ଧରା ହବାର ଖବରକୁ ଅପେକ୍ଷା କରିଛି। ହଁ, ବଢ଼ିଆ ଖବରଟା ଦେଲୁ, ଏବେ ଯା।
ମୁଁ ମଣ୍ଟିର ଭଲ ହେବା ଖବର କହୁଛି।
ହଁ ତ, ମୁଁ ଆଉ କ'ଣ କହିଲି? ଆଉ ଗୋଟେ କିଏ ଭଲ ହେଇଗଲା ନା ଖୁସିରେ ନାଚିବି? ଆଁ, ନା ପଡ଼ୋଶୀରେ ଯାଇକି ମିଠା ବାଣ୍ଟିବି? ଏମିତି ତ କିଛି ହବାର ନାହିଁ ନା। ହଁ ତ, ଜାଣିଲି ପରା ମଣ୍ଟି ଭଲ ହେଇଗଲା, ଜାଣିଲି ପରା। ଆଁ।
ବଡ଼ବାପା।
ଆଚ୍ଛା, ତୁ କହୁଛୁ ଯେ ମୁଁ ଏମିତି ପଡ଼ୋଶୀ ଯାଇକି ମିଠା ବାଣ୍ଟିବି, ଆଜ୍ଞା ମିଠା ନିଅନ୍ତୁ, ଆମ ମଣ୍ଟି ବହୁତ ଭଲ ହେଇଯାଇଛି, ହେଁ, ଏଇଆ କରିବି ନା କ'ଣ କରିବି କହ?
ବଡ଼ବାପା, ଆପଣ ମୋତେ ଥଟ୍ଟା କରୁଛନ୍ତି?
ପାଗଳ ନା କ'ଣ? ମୁଁ କ'ଣ ତ ଥଟ୍ଟା କରିବି? ମୋତେ କ'ଣ ମାଙ୍କଡ଼ କାମୁଡୁଛି? ଆଁ, ମୁଁ ତୋ ସହିତ ଥଟ୍ଟା କରିବି? ଆରେ ନା ନା ନା, ଏମିତି ଥୋଡ଼ି ନା ହବ। ତୁ ମୋତେ ବଢ଼ିଆ ଖବରଟେ ଦେଲୁ, ମୁଁ ପାଇଲି, ଜାଣିକି ବହୁତ ଖୁସି ହେଲି। ମୋ ଆତ୍ମା ସନ୍ତୁଷ୍ଟ ହେଇଯାଉଛି ଏଇ ଯେଉଁ ଖବରଟି ପାଇକି। ବାସ୍ ଯାହା ଏବେ କହିଲି, ସାଙ୍ଗେ ସାଙ୍ଗେ ପଳେଇଲା ପୁରା ତ ଆଜ୍ଞା ଦିନ ଛାତ୍ରୀ, ଆଉ କ'ଣ କହିଦେଲି ପଳା, ପଳେଇଲା। ଟେନସନ୍ ସେଇଟା ମୋ ଟେନସନ୍, ଅପରାଜିତା କାହିଁ ଧରା ପଡ଼ୁନାହିଁ। ଗୁଣ୍ଡାମାନଙ୍କୁ କହିଥିଲି ଯେ ଜିଅନ୍ତା ସେ ମୋର ଦରକାର, ମୋ ଆଗରେ ଅପରାଜିତାକୁ ପହଞ୍ଚିବା ଦରକାର, ଧରି ପାରୁନାହାନ୍ତି କ'ଣ ପାଇଁ? ନିଶ୍ଚୟ ସେ ଅପରାଜିତା ତାଙ୍କୁ ଗୋଟେ ଭୁଆଁ ବୁଲେଇକି ପଳେଇ ଯାଇଥିବ ନିଶ୍ଚିତ ଭାବରେ। ବହୁତ ଚାଲାକ ସେ। ମର୍ତ୍ତେଶ୍ୱରକୁ ଯଦି ପାଣି ପିଇ ସାରୁଛି, ତାହେଲେ ବହୁତ ଲୋକଙ୍କୁ ସେ ପାଣି ପିଇଦେବ। ଅପରାଜିତା ମତେ ଦରକାର, ଦରକାର ମତେ ଅପରାଜିତା, ଯେମିତି ବି ହଉ।
ହେ ମା, ମୋତେ ଯେମିତି ସୁରକ୍ଷା ଦଉଛ ସେମିତି ସୁରକ୍ଷା ଦେଇ ଚାଲିବ ମା, ଯେମିତି ମୁଁ ଏ ଗୁଣ୍ଡାମାନଙ୍କ କବଳରେ ଧରା ନ ପଡ଼େ।
ଏଇ ରହିଯା, ତୁ ଜଙ୍ଗଲରେ ସେପଟେ ପହରା ଦଉଥିଲୁ, ପୁଣି ଏପଟେ କ'ଣ କରୁଛୁ?
ଓହୋ, ସେପଟେ ପହରା ଦଉଥିଲା ବୋଲି ଏପଟୁ ଆସିପାରିବନି ନା କ'ଣ? ହଉ ଭାଇ, ତମେ ଯାଅ, ଯୋଉଠି ଖୋଜୁଛୁ ଖୋଜ ଯା, ହେଲେ ଅପରାଜିତା ମିଳିବା ଦରକାର।
ହଉ ହଉ ଯା, କିନ୍ତୁ ସାବଧାନେ ଯିବୁ। ଲୋକେ କହୁଛନ୍ତି ଜଙ୍ଗଲରେ କୁଆଡ଼େ ବାଘ ଅଛନ୍ତି। ବୁଝିଲୁ, ସେ ଅପରାଜିତା ସିନା ବୁଢ଼ୀ ବେଶରେ ଖସିଗଲା, କିନ୍ତୁ ସେ ଟୋକା ଏ ଜଙ୍ଗଲ ଭିତରେ ଅଛି ମାନେ ଅପରାଜିତା ନିଶ୍ଚୟ ଏଠିକି ଆସିବ। ଏଥର କିନ୍ତୁ ଅପରାଜିତାର ମୁକ୍ତି ନାହିଁ।
ଏ ଅପରାଜିତାକୁ ଧରିବା ଏତେ ସହଜ ନୁହଁ। ବଦମାସ ଦଳ। ଅପରାଜିତା ତ ତମମାନଙ୍କ ଜାଲରୁ ଖସି ସାରିଛି। ଅପେକ୍ଷା କର ଦିଗ୍ବିଜୟ, ତମ ଅପରାଜିତା ତମ ପାଖରେ ନିରାପଦରେ ପହଞ୍ଚୁଛି।
ବର୍ଷା ଆସିଲାଣି ବୋଧେ। ଅପରାଜିତା ଗଲେ କୁଆଡ଼େ? ତମେ କିଏ?
ଫୁଲନ ଦେବୀ।
ଓହୋ, ଆଚ୍ଛା, ଫୁଲନ ଦେବୀ ଚମ୍ବଲର ଜଙ୍ଗଲ ଛାଡ଼ିକି ଚନ୍ଦକା ଜଙ୍ଗଲରେ କ'ଣ କରୁଛନ୍ତି?
ଏ, ମତେ ଥଟ୍ଟା କରିବାକୁ ତୁ କିଏ ବେ?
ପୁଷ୍ପା ଫିଲ୍ମ ଦେଖିନ? ସେଇ ପୁଷ୍ପା। ଫ୍ଲାୱାର समझे क्या? फायर है मैं। କେମିତି ଥିଲା ମ? जो तेरी झलक शर्फी बल्ली। ଏମିତିରେ ପୁଷ୍ପା ହେବା ପାଇଁ ଅଧିକ କଷ୍ଟ କରିବାକୁ ପଡ଼ିବନି ଯେ, ବଡ଼ ବାପା ତ ବାଡ଼େଇକି ଅଧାକୁ ପାରାଲାଇଜ କରିଦେଇଛନ୍ତି, ହେଇଯିବ।
ଏ ଫୁଲନ ଦେବୀ ସହିତ କମେଡି କରନା କହିଦଉଛି, ନହେଲେ 6କୁ 6 ଦାନା ତୋ ମୁଣ୍ଡରେ ଦେଇଦେବି।
ପୁଷ୍ପାକୁ ବି ଭଲ ଦେଇ ଆସେ।
କଣ?
କିସ୍। 6ଟା ଯାକ ମୋ ସର୍ଟ ସର୍କିଟ ଗାଲରେ।
ତମେ ମତେ ଚିହ୍ନିଦେଲ ଉଲ୍ଟା ଖୋପୁଡ଼ି?
ହୁଁ, ହଜାର କୋଶ ଦୂରରେ ଥିଲେ ବି ମୁଁ ତୁମକୁ ଆରାମସେ ଚିହ୍ନି ଦେଇପାରିବି, ତମ ଚେହେରାରେ ନୁହେଁ। ମୁଁ ଅପରାଜିତାର ବାସ୍ନା। ମୋ ସର୍ଟ ସର୍କିଟ ଯେତେବେଳେ ମୋ ପାଖକୁ ଆସେ ନା, ସେତେବେଳେ ମେଘ ବି ମାଦଳ ବଜାଏ, ଆଉ ଏ ପବନ ବି ଗୀତ ଗାଇବା ଆରମ୍ଭ କରିଦିଏ। ଆଉ କିଛି ଦିନ ହବ ଏ ଉଲ୍ଟା ଖୋପଡ଼ି ନା ବହୁତ ଖୁସି ଅଛି, କାହିଁକି ନା ତା ସର୍ଟ ସର୍କିଟ ତା ପାଖରେ ଅଛି।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ।
ସେଇ ହୃଦୟ ଥରେ ଭଲ ଲାଗିଲା ପରେ
ଜଙ୍ଗଲର ଫୁଲନ ଦେବୀ ଲୁଟ୍ ମର୍ଡର ଛାଡ଼ିକି ରୋମାନ୍ସ କେମିତି କଲେଣି?
ଯେବେଠୁ ଏ ଜଙ୍ଗଲରେ ତା ପୁଷ୍ପା ସହିତ ସେ ଏକୁଟିଆ ରହିଲା।
ବେଳେ ବେଳେ ଭଲ ଲାଗେ ଅକୁହା କାହାଣୀ,
ବେଳେ ବେଳେ ଭଲ ଲାଗେ ଅଜଣା ଚାହାଣୀ।
ସେଇ ଚାହାଣୀ ଥରେ ଭଲ ଲାଗିଲା ପରେ,
ସେଇ ଚାହାଣୀ ଥରେ ଭଲ ଲାଗିଲା ପରେ ସବୁ ନୂଆ ନୂଆ।
ओरे पिया ये क्या हो गया, ओरे पिया ये क्या हो गया,
ओरे पिया ये क्या हो गया, ओरे पिया ये क्या हो गया।
ମୁଁ ବୁଢ଼ୀ ବେଶରେ ଜଙ୍ଗଲକୁ ଯାଇଛି ବୋଲି ଗୁଣ୍ଡାମାନେ ମୋତେ ଜାଣିଦେଲେ, ତେଣୁ ଆଉ ଗୋଟେ ଗୁଣ୍ଡାକୁ ମାରି ତା ଡ୍ରେସ୍ ମୋତେ ପିନ୍ଧିବାକୁ ପଡ଼ିଲା।
ତମେ ଗୋଟେ ଗୁଣ୍ଡାକୁ ବି ମାରିଦେଲ, ମାନିବାକୁ ପଡ଼ିବ ତମ ସାହସକୁ।
ମୁଁ ମୋ ଦିଗ୍ବିଜୟଙ୍କ ପାଖରେ ପହଞ୍ଚିବା ପାଇଁ ସବୁ କାମ କରିପାରେ। ଜାଣିଛ, ମଣ୍ଟି ଭଲ ହେଇ ଆସୁଛନ୍ତି। ମଣ୍ଟିଙ୍କୁ ମୁଁ ହସ୍ପିଟାଲରେ ଦେଖିଲି। ପିଇସା ଆଉ ଆନି ଆଣ୍ଟିଙ୍କ ସାଙ୍ଗରେ ବି କଥା ହେଲି।
ମଣ୍ଟି କିଛି କହିଲା?
ଏଯାଏଁ ସେନ୍ସ ଫେରିନି, କିନ୍ତୁ ଖୁବ୍ ଶୀଘ୍ର ସେ ଠିକ୍ ହେଇଯିବେ।
Thank you short circuit, ତମେ ମୋ ପାଇଁ ଏତେ କଷ୍ଟ ଉଠାଉଛ।
ଏଇ, ମୁଁ କେବଳ ତମ ପାଇଁ କରୁନି। ମଣ୍ଟି ତମର କେବଳ ଭାଇ ନୁହନ୍ତି, ମୋର ବି ଦିଅର।
ଆଚ୍ଛା, ଏମିତି କଥା କି? ଆଚ୍ଛା, ମୁଁ ତାହେଲେ ତମର କ'ଣ?
ତମେ ମୋ ଅଲ୍ଟା ଖପୁଡ଼ି।
ଆରେ ବା, ଏ କ୍ଷୀରଟା ତାହେଲେ ମଣ୍ଟି ପାଇଁ ପ୍ରିପେୟାର ହେଉଛି।
ହଁ କାୟା, ମଣ୍ଟି ହସ୍ପିଟାଲରୁ ଫେରିଛନ୍ତି ନା, ସେଥିପାଇଁ ତାଙ୍କର ଖାଦ୍ୟପେୟ ପ୍ରପରଲି ହେବା ନିହାତି ଦରକାର।
ମତେ ଯାହା ଲାଗୁଛି ତମେ ଧୀରେ ଧୀରେ ସେ ଅପରାଜିତାର ଜାଗା ନେବାକୁ ବସିଛ। ଗୁଡ୍ ଭାଉଜ, ମୁଁ ତ ସେଇଆ ହିଁ ଚାହୁଁଛି।
ତମେ ଦେଖିବ କାୟା, ଖୁବ୍ ଶୀଘ୍ର ତମ ଭାଇଙ୍କ ଦିଲରେ ବି ସେ ଅପରାଜିତା ନୁହଁ, ମୁଁ ହିଁ ଜାଗା ନେବାକୁ ଯାଉଛି।
ମନେ ମନେ ବହୁତ ଆଇସ୍କ୍ରିମ୍ ଖାଉଛୁ ନୁହଁ? ଟିକେ ଦେଖିକି ଖାଇବୁ, କାହିଁକିନା ପବନ ବାଜିଲେ ମିଳିଯାଏ ତା ଆଇସ୍କ୍ରିମଟା।
ଆପଣ ମତେ କହୁଛନ୍ତି?
ନା, ମୋ ଆଗରେ ଆଉ 10 ଜଣ ଅଛନ୍ତି, ତାଙ୍କୁ କହୁଛି। ତୁ ହିଁ ଅଛୁ, ତତେ ହିଁ ତ କହିବି ନା। ମୁଁ ତ କେବଳ କହୁଛି, ଆଳି ତ ହେଇଥିଲେ ଗୋଇଠା ମାରିକି ଘରୁ ବିଦା କରିଥାନ୍ତା ତତେ।
ବଡ଼ ବାପା, ଆପଣ ମୋହିନୀ ଭାଉଜଙ୍କୁ ଏମିତି କହିବାଟା ଠିକ ହଉନି।
ତୁ ମତେ କହିବୁ କୋଉଟା ଠିକ କୋଉଟା ଭୁଲ? ଆଁ, ଏବେ ମୁଁ ତାକୁ କେବଳ କହୁଛି ଏଟା କୋଉ କାମ ପାଇଁ ଫିଟ୍ ନୁହଁ। ଆଳିଆକୁ ଖାଲି ଅଯଥା ପଇସା ଦେଇକି ରଖିଛି। ଇଏ ଯେତେ ଶୀଘ୍ର ଏ ଘରୁ ଯିବ, ସେତେ ଶୀଘ୍ର ମୁଁ ଚିନ୍ତାମୁକ୍ତ ହେବି।
କାୟା,
ହୁଁ, କହ।
ଆଚ୍ଛା ବଡ଼ ବାପା, ଆପଣ କ'ଣ ଚାହୁଁଛନ୍ତି ମୁଁ ଏ ଘରୁ ଚାଲିଯାଏ?
ଓ, ମୁଁ କାହିଁ ଚାହୁଁଛି? ଆଳିଠାରୁ ମୁଁ ଯାହା ଶୁଣିଲି ଯେ ତୁ ଯୋଉ କାମ ପାଇଁ ଆସିଥିଲୁ ସେ କାମରେ ତୁ ଫେଲ୍ ମାରୁଛୁ, କରିପାରୁନୁ ସେ କାମ ଠିକ ସେ, ସେଇଥିପାଇଁ ଚାହୁଁଛି। ଏ ଦିଗ୍ବିଜୟର ମନ କିଣିବା ବହୁତ ଦୂରର କଥା, ତୁ ତ ତା ପାଖ ବି ପହଞ୍ଚି ପାରୁନୁ। ବାସ୍ ବାବା, ଜିନିଷପତ୍ର ସବୁ ପ୍ୟାକ୍ କର, ଲଗେଜ ସଜାଡ଼, ଏ ଘରୁ ବାହାରକୁ ବାହାରିବ। ହୁଁ।
ବଡ଼ ବାପା, ଆପଣଙ୍କ ମନରେ ମୋ ପାଇଁ କ'ଣ ପାଇଁ ଏତେ ଖରାପ ଭାବନା ଆସୁଛି?
ଆଚ୍ଛା, ଆଉ କ'ଣ ଭଲ କଥା ମନ ଭିତରେ ଆଣିକି ତତେ ମୋ ଫ୍ରଣ୍ଟରେ ରଖିକି ଏମିତି ଧୂପ ଦୀପ ଦେଇକି ପୂଜା କରିବି ନା କ'ଣ? ହୁଁ? ଆରେ ତୁ ଗୋଟେ ପ୍ରଫେସନାଲ ପରଫର୍ମର, ତତେ ଆଳି ଏଠିକି ପଇସା ଦେଇକି ଆଣିଛି, ଯେତିକି କୁହାଯିବ ସେତିକି କରିବୁ, ସେଇଟା ବି ତ ଠିକ ସେ କରିପାରୁନୁ। ଏମିତିରେ ବି ମତେ ତ ହାବ ଭାବ ଉପରେ ଭାରି ସନ୍ଦେହ ହେଲାଣି।
ଘରୁ ବାହାର କରିବା ପାଇଁ ଆଳି ଆଣ୍ଟି ଆଉ ବଢ଼ାପା ଚିନ୍ତା କରିସାରିଲେଣି। ତମେ ମାନେ ମତେ କଣ ଏ ଘରୁ ବାହାର କରିବ? ଦିନ ଆସିବ ଯୋଉ ଦିନ ମତେ ଛାଡ଼ି ବାକି ସମସ୍ତେ ଘରୁ ବାହାରକୁ ଚାଲିଯିବ। ମତେ ଘରେ ଆସନ ଜମେଇବାକୁ ହେଲେ ପ୍ରଥମେ ଦିଗ୍ବିଜୟଙ୍କୁ କବ୍ଜା କରିବାକୁ ପଡ଼ିବ, ଆଉ ଏ ମୋହିନୀ ସେଟା ନିଶ୍ଚୟ କରି ଦେଖେଇବ, ଆଟ୍ ଏନି କଷ୍ଟ।
ଯାହା ହଉ ମୋ ମହାରାଣୀ, ତମକୁ କୋଟି କୋଟି ପ୍ରଣାମ। ମାନିଗଲି ତମକୁ। ଏଡ଼ିଟେ ଝିଅଟେ 7 ଫୁଟିଆ ବଡ଼ ବାପାଙ୍କୁ 70 ଲିଟର ପାଣି ପିଇ ସାରିଲଣି।
ସେମିତି କୁହନି କହୁଛି।
ଆଉ ନୁହେଁ ତ କ'ଣ? ଆରେ କେତେବେଳେ 80 ବର୍ଷର ବୁଢ଼ୀ ବେଶ, କେତେବେଳେ ଫୁଲନ ଦେବୀ ବେଶ। ଜାଣିଛ ଗୋଟେ କଥା, ସିରିୟସଲି, ଏ ଯୋଉ ଫୁଲନ ଦେବୀ ବେଶ ନା, ତମକୁ ଗୋଟେ AK-47ଟା ଦରକାର ଥିଲା। ଯାହା କରିଛ ଠିକ କରିଛ। ବଡ଼ ବାପାଙ୍କୁ ଆକ୍ଚୁଆଲି ଗୋଟେ ଏମିତିଆ ସବକ ଦରକାର ଥିଲା।
କିନ୍ତୁ ଅସଲ ସବକ ତ ମୁଁ ସେଇଦିନ ଦେବି ଯୋଉ ଦିନ ମୋ ବାପା ମାଙ୍କ ହତ୍ୟାକାରୀ କିଏ ସେଇ କଥା ଜାଣିବି। ଆଚ୍ଛା ଦିଗ୍ବିଜୟ, ତମେ କ'ଣ ମୋ ବାପା ମାଙ୍କ ହତ୍ୟାକାରୀ ବିଷୟରେ କିଛି ବି ଜାଣିନ? ମୁଁ ତମକୁ କହିବା ପାଇଁ ବାଧ୍ୟ କରୁନି ଦିଗ୍ବିଜୟ, କିନ୍ତୁ ଭଲ ମନ କରୁଛ ଯଦି କହିପାର।
କହିବି ଯେ, ହେଲେ ମୋ ଭଳିଆ ଗୋଟେ ଲୋଫର ମୋ କଥାକୁ କିଏ ବିଶ୍ୱାସ କରିବ?
ତମେ କ'ଣ ଭାବୁଛ ମୁଁ ତମକୁ ବିଶ୍ୱାସ କରେନି? ଯିଏ ନିଜେ ମୋ ବିଶ୍ୱାସ, ମୁଁ ତାକୁ ବିଶ୍ୱାସ କରିବିନି କେମିତି? ତମେ ଜାଣିଛ ଦିଗ୍ବିଜୟ, ତମେ ଯଦି ମତେ ବିଷ ବି ଦେଇଦେବ ନା, ମୁଁ ହସି ହସି ପିଇଯିବି।
ଅପରାଜିତା, ମୋ ଘର ଲୋକ ପ୍ରକୃତରେ ମଣିଷ ନୁହନ୍ତି, ମଣିଷ ଖୋଳପା ଭିତରେ ଲୁଚି ରହିଥିବା ଗୋଟେ ଗୋଟେ ଅସୁର। ଆଉ ସେଇଥିପାଇଁ ଆମ ଘରେ କେହି ଦେବତାଙ୍କ ନାଁ ନିଅନ୍ତିନି କି କିଛି ଦେବାଦେବୀ ପୂଜା ହୁଏ। ମୋ ମା ବାପାଙ୍କର ଗୋଟେ ହିଁ ଭୁଲ ଥିଲା ଯେ ସେମାନେ ଦେବାଦେବୀଙ୍କୁ ପୂଜା କରୁଥିଲେ, ଆଉ ସେଇଥିପାଇଁ ବଡ଼ ବାପା ସେମାନଙ୍କୁ କୋଉଠି ପଥର କରିକି ଲୁଚେଇ ଦେଇଛନ୍ତି।
ଏସବୁ ମତେ କାହାଣୀ ଭଳି ଲାଗୁଛି ଦିଗ୍ବିଜୟ।
କାହାଣୀ ଭଳି ଲାଗିଲେ ବି ଏସବୁ କଥା ସତ। ଏସବୁ ପଛରେ ବଡ଼ ବାପା ଆଉ ଦି ପିଇସିଙ୍କର ହାତ ଅଛି। ତମେ ଜାଣିବାରେ ରାଧାକୁ ମୁଁ ମର୍ଡର କରିଛି, ତମକୁ ନେଇ ଖୁନି ଗୁମ୍ଫାରେ ମୁଁ ରଖିଛି। ନାଇଁ, ଏସବୁ କାମ ହେଉଛି ଆନି ଆଣ୍ଟିଙ୍କର।
ଆନି ଆଣ୍ଟି?
ତାଙ୍କ ତନ୍ତ୍ର ବଳରେ ସେ କାହାର ବି ରୂପ ଗୋଟେ ସେକେଣ୍ଡ ଭିତରେ ନେଇଯାଇପାରିବେ।
ଭଗବାନ!
ଆଉ ତମ ବାପା ବୋଉଙ୍କୁ ବି।
କୁହ ଦିଗ୍ବିଜୟ, ମୋ ବାପା ମାଙ୍କୁ କିଏ ମାରିଛନ୍ତି?
ବଡ଼ ବାପା ଆଉ ଆଳି ଆଣ୍ଟି। ତମ ବାପା ମାଙ୍କୁ ଘର ଭିତରେ ବନ୍ଦ କରି ଘରଟାକୁ ବାହାରୁ ନିଆଁ ଲଗେଇଦେଲେ। ତମ ବାପା ମା ସେ ଘର ଭିତରେ ଜିଅନ୍ତା ଚଳିଗଲେ, ଆଉ ସମସ୍ତଙ୍କର ସର୍ବନାଶ କଲା ପରେ ସେମାନେ ଆମ ଦି ଜଣ ପଛରେ ପଡ଼ିଛନ୍ତି।
ସେମାନେ ଆମର ଯେତିକି କ୍ଷତି କରିବା କଥା ଯଥେଷ୍ଟ।
ଯଥେଷ୍ଟ କରିସାରିଛନ୍ତି, ଆଉ ନୁହଁ। ସେମାନେ ମୋ ମା ବାପାଙ୍କୁ ମାରି ଦେଇଛନ୍ତି ଆଉ ମୋର ସବୁ ହସ ଖୁସିକୁ ଉଜାଡ଼ି ଦେଇଛନ୍ତି। ଏବେ ମୋ ଦିଗ୍ବିଜୟଙ୍କୁ ଛୁଇଁବାକୁ ଚେଷ୍ଟା କରିବେ ତ ମୋର ଅସଲ ରୂପ ଦେଖିବେ। ଏ ଅପରାଜିତା ଦିଗ୍ବିଜୟଙ୍କ ପାଇଁ ଜୀବନ ଦେଇପାରେ ଆଉ ନେଇ ବି ପାରେ।